ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁସିର ଗାନ୍ଧିଜୀ ହାଇସ୍କୁଲ ଠାନେ ଯଦୁମଣି ସାହୁ, ସଂଗ୍ରାମ କେଶରୀ ସାହୁ, ମାନଭଞ୍ଜନ ମହାପାତ୍ର, ତେଜରୁ ବାରିକ ଆରୁ ଦୀର୍ଜୀବୀ ଚୂଡ଼ାମଣି ପଟେଲଙ୍କର ପୁଅ ମିଲନ ପଟେଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପହେଲା କୀର୍ତ୍ତନ ବାର୍ତ୍ତନ ସାଙ୍ଗେ ଗୁଟେ ପଟୁଆରରେ ବାହାରି ସେମାନଙ୍କୁ ଗାଁର ଘର ଘର ଦେବତା ବାଗିର ବୁଲେଇ କରି ଦୀପ ଜାଲି କରି ଗୋଡ଼ ଧୋଇ କରି ପାଗା ଦିଆଯାଇଛି। ଇଏ ଉଧେଁ ସମ୍ବର୍ଦ୍ଧନା ସଭାକେ ଆଘର ପଢ଼ା ପିଲା ଗୁଣନିଧି ଦେହେରୀ ସଭାର ମଙ୍ଗ ଧରିଥିବାର ବେଲକେ ଇହାଦେ ପଢ଼ଉଥିବାର ମାଷ୍ଟର ଆର୍ ମାଷ୍ଟରିଆନମାନଙ୍କର ଭାବ ବିଭୋଲ କଥା ସମକୁ ହଜେଇ ଦେଇଛି। ଚିରାନନ୍ଦ ଭୋଇ, କ୍ଷୀର ଦେହେରୀ, ସଦାନନ୍ଦ ଦେହେରୀ, ଅଚ୍ୟୁତା ଦେହେରୀ, ପୂର୍ଣ୍ଣାନନ୍ଦ ପାତ୍ର, ପ୍ରଦୀପ ବାଗ, ରାଜୁ ସାହୁ, ରାଜେଶ ଅଗ୍ରୱାଲ, ଟିକେଶ୍ୱର ଦେହେରୀ, ବଳଭଦ୍ର ହାତୀ ଆଦି ଗାଁବାସୀଙ୍କର ତରଫୁଁ ସେମାନଙ୍କର ଗୁଣ ଆରୁ ଗାରିମା ଗାଇଛନ୍। ପ୍ରଫୁଲ୍ଲ ଭୋଇ ସଭା କାର୍ଯ୍ୟ ଚଲେଇଥିବାର ବେଲକେ ସୁଭାଷ ଦେହେରୀ ଶେଷେ ସମକୁ ଧନ୍ ଧନ୍ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।